ସକଳ ପଦାର୍ଥ ବରଜି ପାରିଲେ,
ସକଳ ପଦାର୍ଥ ବରଜି ପାରିଲେ,
ସକଳ ପଦାର୍ଥ ବରଜି ପାରିଲେ,
ସକଳ ପଦାର୍ଥ ବରଜି ପାରିଲେ,
ମାୟା କରି ପରିହର,
ମାୟା କରି ପରିହର।
ମା ସେବୀଥିଲେ ମାୟା କଟିଯିବ,
ମା ସେବୀଥିଲେ ମାୟା କଟିଯିବ,
ମା ସେବୀଥିଲେ ମାୟା କଟିଯିବ,
ମା ସେବୀଥିଲେ ମାୟା କଟିଯିବ।
କହେ ଅଚ୍ୟୁତି ପାମର, କହେ ଅଚ୍ୟୁତି ପାମର, କହେ ଅଚ୍ୟୁତି
ପାମର,
ହରିବୋଲ ହରିବୋଲ,
କହେ ଅଚ୍ୟୁତି ପାମର।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ମୋର ଜୀବନର ଇଏ ନିଗୂଢ଼ ସତ୍ୟକୁ ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କଲମ କରି ଉନ୍ମୋଚିତ କଲେ। କହିଦେଇ ଗଲେ, କହିଲେ ସକଳ ପଦାର୍ଥ ବରଜି ପାରିଲେ। ମଣିଷ ଜୀବନ ଭିତରେ ବରଜିବା ଅର୍ଥ ହେଉଛି ଛାଡ଼ିଦେବା। ତାକୁ ଆହୁରି ଶାସ୍ତ୍ରୀୟ ଭାଷାରେ କହିଲେ ହେଲା ତ୍ୟାଗ କରିବା। ମଣିଷ ଜୀବନ ଭିତରେ ତ୍ୟାଗ କରିବା କେବେ ଶିଖେ ନା। ଯେବେଠାରୁ ଜନ୍ମ ନେଲା, ଜନ୍ମ ନେବା ପରେ ଯେବେଠାରୁ ହେତୁ ହେଲା, ସବୁବେଳେ ତା ଭିତରେ ଆଗ୍ରହ ଆସିଲା, ଆଜି କିଛି ଅଧିକାର କରିବି, ଆଜି କିଛି ସତ୍ୱକୁ ମୁଁ ହାସଲ କରିବି, ଆଜି କିଛି ମୁଁ ଜମାପୁଞ୍ଜି ନିଜ ପାଖରେ ରଖିନେବି, ଆସନ୍ତାକାଲି ପାଇଁ, ତା କାଲି ପାଇଁ, ତା କାଲି ପାଇଁ ପ୍ରସ୍ତୁତି କଲା। ବର୍ଜନ କରିବା, ତ୍ୟାଗ କରିବା ତାର ଜୀବନରେ ଏକ ଅଭ୍ୟାସ ହେଲା ନାହିଁ, ବରଂ ଅଧିଗ୍ରହଣ କରିବା, ଯେତେ ପାରିବା ନିଜର ଅକ୍ତିଆରକୁ ଆଣିବା ତାର ଗୋଟିଏ ପ୍ରବୃତ୍ତି ହେଇଗଲା। ଫଳରେ ସେ ଅନ୍ୟମାନଙ୍କର ଯେତିକି ଅଧିକାର ତାକୁ ବି ଛଡ଼େଇବାକୁ ଚେଷ୍ଟା କଲା। ଇଏ କଥା ମୁଁ କହିଲି ସାମାଜିକ ନ୍ୟାୟ ଦୃଷ୍ଟିରୁ। ଆଧ୍ୟାତ୍ମିକ ନ୍ୟାୟରେ ମଣିଷ ସଂସାରକୁ ଆସିଛି, ତାର ଜୀବନର ପ୍ରତ୍ୟେକଟି ସ୍ପନ୍ଦନ ତାକୁ ଯିଏ ନିର୍ମାଣ କରିଛନ୍ତି ବିଶ୍ୱ ନିୟନ୍ତା ଭଗବାନ ଶ୍ରୀମନ୍ନାରାୟଣ, ତାଙ୍କ ପ୍ରତି ସମର୍ପିତ ହେବା କଥା। କିନ୍ତୁ ସିଏ ଈଶ୍ୱରଙ୍କ ପ୍ରତି ନିଜକୁ ସମର୍ପଣ ନ କରି ଦେହ ଗେହରେ ସଂସାରର ବାସନା ଭିତରେ ନିଜକୁ ସବୁବେଳେ ଅଭ୍ୟସ୍ତ କରି ରଖିଲା, ଯାହାଫଳରେ କିଛି ସିଏ ଛାଡ଼ି ପାରିଲା ନାହିଁ, ସବୁ ତାକୁ ନିଜର ଲାଗିଲା। ସେଇମାନଙ୍କ ପାଇଁ ସେ ଦିନ ବଞ୍ଚିଲା। ଭାବିଲା ମୁଁ ଏକ ଶ୍ରେଷ୍ଠ କର୍ମ କରୁଛି, କିନ୍ତୁ ପ୍ରାକାରାନ୍ତରେ ସଦାସର୍ବଦା ସେ ଅନେକ କ୍ଲେଶ, ଅନେକ ଦୁଃଖ, ଅନେକ ଯନ୍ତ୍ରଣାକୁ ମୁଣ୍ଡେଇଲା। ଏଭଳି କି ଏହି ଅର୍ଜନ ବା ଏହି ସୁରକ୍ଷାର ଭାବନା ତାକୁ କ'ଣ କଲା ନା ପାପ କରିବା ପାଇଁ ବାଧ୍ୟ କଲା। କୌଣସି ମନ ଭିତରେ ଦ୍ୱିରୁକ୍ତି ନ ରଖି, ଦ୍ୱନ୍ଦ୍ୱ ନ ରଖି ଅକାତରେ ମଣିଷ ପାପ କଲା। ମହାପୁରୁଷ କହିଲେ, ବହୁ ପାପ କରିବାର ଯେଉଁ ଫଳାଫଳ, ସେଇ ଫଳାଫଳ ଆଜି କଳିଯୁଗକୁ ଦେଲା ବିଷ ହଳାହଳ। ଆସିବ ସେଥିପାଇଁ ପ୍ରଳୟ। ସେଥିପାଇଁ ହିଁ ଭଗବାନଙ୍କୁ ଅବତରିତ ହେବାକୁ ପଡ଼ିବ। ନିଜର ପ୍ରିୟ ସନ୍ତାନ ଯେଉଁମାନେ ଦୁଷ୍ଟ ପଥ ବାଛି ନେଇଛନ୍ତି, ଯେଉଁମାନେ ପାପ ପଥ ବାଛି ନେଇଛନ୍ତି, ଯେଉଁମାନେ ସକଳ ପଦାର୍ଥକୁ ନିଜ ଅକ୍ତିଆରରେ ରଖିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ବିନାଶ କରିବାକୁ ଭଗବାନ ବାଧ୍ୟ ହେବେ। ରେ ମଣିଷ, ଯଦି ଭଗବାନଙ୍କର ପ୍ରିୟ ସନ୍ତାନ ହବୁ, ତାହେଲେ ସକଳ ପଦାର୍ଥକୁ ବର୍ଜନ କରିବାର ଶିଖ। ସକଳ ପଦାର୍ଥ ବରଜି ପାରିଲେ, ପଦାର୍ଥ ଯେତେ ଆଖି ଆଗରେ ଦେଖାଯାଉଥିବା ମ୍ୟାଟେରିଆଲ ୱାର୍ଲଡ ଭିତରେ ଯେତେ ପ୍ରକାର ବସ୍ତୁବାଦୀ ଦୁନିଆ ଭିତରେ ଯେତେ ବସ୍ତୁ ଅଛି, ପୁଣି ଆଧ୍ୟାତ୍ମିକ ରାଜ୍ୟରେ କାମ, କ୍ରୋଧ, ହିଂସା, ଦ୍ୱେଷ, ପରଶ୍ରୀ, କାତରତା, ନିନ୍ଦା, ଘୃଣା, ଈର୍ଷା, ଦ୍ୱେଷ, ଯେତେ ପ୍ରକାରର ମନ୍ଦ ଗୁଣ ଅଛି, ଏସବୁକୁ ବର୍ଜନ କରିବାର ଅଭ୍ୟାସ ଆରମ୍ଭ କରିଦିଅ। କାହିଁକି ମଣିଷ ଏ ଅଭ୍ୟାସ କରିଛି? ମହାପୁରୁଷ କହିଲେ ମାୟା ଯୋଗୁଁ। ମାୟା ଆଜ୍ଞା ବଡ଼ ବିଚିତ୍ର କଥା। ସଂସାରରେ ଭଗବାନ ସଂସାର ନିର୍ମାଣ କଲାବେଳେ କ'ଣ କରିଛନ୍ତି ନା, ଯେମିତି ଇଟା ଦୁଇଟାକୁ ଯୋଡ଼େଇ କରିବା ପାଇଁ ସିମେଣ୍ଟ, ବାଲି, ଟିକେ ପାଣି, ତାର ଗୋଟେ ମିଶ୍ରଣ ଦେଇ ଆମେ ତା ମଝିରେ ଦେଉଛେ, ଭଗବାନ ସେମିତି ମାୟା ତିଆରି କରିଛନ୍ତି। ଯାହା ଯେଉଁଟା ନୁହଁ ତାହା ଭାବିବାର ଭାବନା ଜୀବ ଭିତରେ ଦେଇଛନ୍ତି। ସୂର୍ଯ୍ୟଙ୍କ କିରଣ ପଡ଼ିଛି, ରାସ୍ତା ଲମ୍ବିଛି, ରାସ୍ତାରେ କିରଣ ପଡ଼ିକି କିରଣ ପ୍ରତିଶ୍ରୁତ ହେଇଯାଉଛି, ପ୍ରତିଫଳିତ ହେଇଯାଉଛି, ଦେଖାଯାଉଛି ଶୁଖିଲା ରାସ୍ତା ଉପରେ କେଉଁଟା ପୋଖରୀ ଖୋଳି ଦେଇଛି କି? ପଦଚଲା ପଥିକଟିଏ ଯେତେବେଳେ ଜଳମୁନ୍ଦେ ପାଇଁ ଆଶା କରୁଛି, ସିଏ ଭାବୁଛି ଆଗରେ ତ ବଢ଼ିଆ ସୁନ୍ଦର ପୋଖରୀଟାଏ ଅଛି, ଛଳଛଳ ହେଇକି ଜଳ ଗୁଡ଼ାକ ତା ଆଖିକୁ ଭ୍ରମ କରି ଟାଣି ନେଉଛନ୍ତି। ଧାଇଁ ଧାଇଁ ଯାଇ ପହଞ୍ଚିଲା ବେଳକୁ ତୃଷ୍ଣା ବଢ଼ିଯାଇଛି, ଶୋଷ ବଢ଼ିଯାଇଛି, କିନ୍ତୁ ସେଠି ପ୍ରକୃତରେ ଜଳାଶୟ ନାହିଁ। ପିଣ୍ଡରୁ ପ୍ରାଣଟା ଛାଡ଼ି ଚାଲି ଯାଉଛି। ମାୟା ମରିଚିକା, ଯାହା ଯେଉଁଠି ନାହିଁ ସୃଷ୍ଟିଟା ତା ଆଖିକି ସେଇଭଳିଆ ଦେଖାଯାଉଛି, ଚମତ୍କାର ଦେଖାଯାଉଛି। ଫୁଟିଥିବା ଫୁଲଟା ତାକୁ ଟାଣି ନେଉଛି ପାଖକୁ, ପାଖରେ ପହଞ୍ଚିଲା ବେଳକୁ ପାଖୁଡ଼ା ଗୁଡ଼ା ମଉଳିକି ଧୀରେ ଧୀରେ ଝଡ଼ି ଯାଉଛି। ଚିକମିକ କରୁଥିବା ତାରା ଗୁଡ଼ାକ ତାକୁ ଆକୃଷ୍ଟ କରୁଛନ୍ତି। ଯେମିତି ସୂର୍ଯ୍ୟଦେବ ଧୀରେ ଧୀରେ ଉଇଁ ଆସୁଛନ୍ତି, ଚିକମିକ ତାରା ଗୁଡ଼ାକ ଅନ୍ଧାର ଆକାଶ ଭିତରେ କୁଆଡ଼େ ହଜି ଯାଉଛନ୍ତି। ଯାହା ଥିଲା ପରି ଲାଗୁଛି କିନ୍ତୁ ବାସ୍ତବରେ ନାହିଁ, ତାହା ହିଁ ତ ମାୟା। ମଣିଷ ଭାବୁଛି ଏହା ଅଛି ଆଉ ଆକୁ ମୁଁ ଅର୍ଜନ କରିବା ଦରକାର, ଅଧିକାରକୁ ଆଣିବା ଦରକାର। ଯେମିତି ଦିନେ ଅସୁର ବେଦହରଣ କରିଥିଲେ, ଯେମିତି ଦିନେ ଅସୁର ମେଦିନୀକୁ ନେଇ ଧରିତ୍ରୀ ଭିତରେ ରଖିଥିଲେ, ଭଗବାନ କ'ଣ କଲେ? ବାଧ୍ୟ ହେଇ ଆସିଲେ ମୀନ ଅବତାରରେ, ବରାହ ଅବତାରରେ ଅସୁରକୁ ବିନାଶ କରି ସେସବୁକୁ ଉଦ୍ଧାର କଲେ। ସେମିତି ଆମେ ଯଦି ବର୍ଜନ ନ କରି, ତ୍ୟାଗ ନ କରି ସବୁକୁ ଗ୍ରହଣ କରିବାକୁ ଚେଷ୍ଟା କରିବା, ଆମେ ବି ହେବା ଅସୁର ଭଗବାନଙ୍କ ବିଚାରରେ। ଭଗବାନ ଆସିବେ ଆମକୁ ମଧ୍ୟ ବଧ କରି କଳିଯୁଗକୁ ସତ୍ୟଯୁଗ ଆଡ଼କୁ ନେଇ ଏ ସୃଷ୍ଟିକୁ ରକ୍ଷା କରିବେ। ମହାପୁରୁଷ ଆଉ କ'ଣ ଲେଖିଲେ? ମା ସେବୀଥିଲେ ମାୟା ଛାଡ଼ିଯିବ। ମା ମାନେ, ବାପା ମାନେ ବିଚାର କର, ମା ଗର୍ଭରେ ଧରେ, ଜନ୍ମ ଦିଏ, ବଞ୍ଚେଇ ରଖିବା ପାଇଁ ଥନ ଭାଙ୍ଗି କ୍ଷୀର ଖୁଆଏ, ରକ୍ତକୁ ପାଣି କରି ଆମମାନଙ୍କ ଶରୀରରେ ସେଇ ସୁନ୍ଦର ଅମୃତକୁ ସେ ପ୍ରବାହିତ କରାଏ। ପୁଣି ଛାତିରେ ଗୋଇଠା ଖାଇ ଆମକୁ କୋଳରେ ପୂରେଇ ସୁରକ୍ଷିତ କରେ। ବାଟ ଚାଲିଲା ବେଳେ ଆଙ୍ଗୁଳି ଧରି ବାଟ ଚଲାଏ। ମଳମୂତ୍ର ତା କୋଳରେ ତ୍ୟାଗ କରିଦେଲେ ବି ହସି ହସି ସହିଯାଏ। ଭଲ ଭଲ ଚିଜମାନ ନିଜେ ନ ଖାଇ ଆମ ପାଇଁ ସାଇତି ରଖେ। ରୋଗ ବାଧିକାରେ ଶରୀର ପଡ଼ିଲେ ବୈଦ ପାଲଟି ଯାଏ, ନର୍ସ ପାଲଟି ଯାଏ, ପାଖରେ ରହେ। ଆଉ କିଛି ନ କରିପାରିଲେ ଆଖି ଲୁହ ଭଗବାନଙ୍କ ପାଦ ତଳେ ଢାଳି ବ୍ୟାକୁଳ ପ୍ରାର୍ଥନା କରେ। ଇଏ ହେଲା ଗର୍ଭଧାରିଣୀ ପାଳନ କରୁଥିବା ଆମ ମା। ଆଉ ଗୋଟିଏ ମା ବିଶ୍ୱରୂପିଣୀ ମା, ଜଗତ ଜନନୀ ମା, ଶକ୍ତି ସ୍ୱରୂପିଣୀ ମା, ଚତୁର୍ଦିଗରେ ସେ ବ୍ୟାପିଛି। ତାରି ପାଇଁ ଆକାଶରେ ମେଘମାଳା, ତା ପାଇଁ ବୃକ୍ଷରେ ସବୁଜିମା, ତା ପାଇଁ ଘାସରେ ଚୁନା ଚୁନା ଫୁଲ, ତାରି ପାଇଁ ପ୍ରଜାପତି ଡେଣାରେ ସୁନ୍ଦର ଇନ୍ଦ୍ରଧନୁ, ତାରି ପାଇଁ ପବନରେ ଶୀତଳତା, ତାରି ପାଇଁ ଅଗ୍ନିରେ ତେଜ, ତାରି ପାଇଁ ଅନ୍ନରେ ଅନ୍ନତ୍ୱ, ତାରି ପାଇଁ ଅନ୍ନ ଆମ ଶରୀରକୁ ଯାଇ ବୀର୍ଯ୍ୟ ସୃଷ୍ଟି କରେ, ତେଜ ସୃଷ୍ଟି କରେ, ଓଜ ସୃଷ୍ଟି କରେ। ସେଇ ମା ଯେ ଦିଗମ୍ବରୀ, ଶାକମ୍ବରୀ, ଅନ୍ନପୂର୍ଣ୍ଣା ଅନେକ ନାଁରେ ନାମିତା, ସେଇ ମାକୁ ସେବା କର। ଅଚ୍ୟୁତ ପାମର କହିଲେ, ପାମର ଏକ ବିନମ୍ରଯୁକ୍ତ ଭାବଯୁକ୍ତ ଶବ୍ଦ ଆଜ୍ଞା। ଏଡ଼େ ବଡ଼ ମହାପୁରୁଷ, ଏତେ ସିଦ୍ଧ, ଏତେ ଦିବ୍ୟ ଦ୍ରଷ୍ଟା, ସେ କିନ୍ତୁ ନିଜକୁ ପାମର କହୁଛନ୍ତି। ମୁଁ ହୀନ ଅଚ୍ୟୁତ, ମୁଁ କିଛି ଜାଣେ ନା ରେ ବାବା, କିନ୍ତୁ କହୁଛି ମାର ସେବା କରୁଥିଲେ ଏ ମାୟା କଟିଯିବ। କାହିଁକି?
ଆମ ଆଖି ଗୋଟେ କାନ୍ଥ ଅଛି, କାନ୍ଥ ଆରପଟେ କିଛି ଦେଖିପାରୁନି। କିନ୍ତୁ ଯଦି କୌଣସି ସାଧନ ଶକ୍ତି ଆମକୁ ମିଳିଯାଏ, ଆମେ ଏଇଠି ବସି ହଜାର ହଜାର କିଲୋମିଟର ପରେ ମଧ୍ୟ କ'ଣ ହେଉଛି ଆଖି ବନ୍ଦ କରି ଦେଖିପାରିବା। ଏଇ ଯେଉଁ ଶକ୍ତି, ଏ ଶକ୍ତି କାହାର ନା ସେଇ ମାର, ବିଶ୍ୱଜନନୀର, ଆଦ୍ୟାଶକ୍ତି ମହାମାୟୀ ଜଗତ ଜନନୀ ଜୟ ଦୁର୍ଗା ମହାଦୁର୍ଗାଙ୍କର। ତେଣୁ ମାଙ୍କୁ ସେବା କର, ଶକ୍ତିର ଆରାଧନା କର, ମାତୃଶକ୍ତିର ପୂଜା କର। ମହାପୁରୁଷ ଆଉ କ'ଣ ଲେଖିଲେ? ଗ୍ରନ୍ଥର ନାମ ତେର ଜନ୍ମ ଶରଣ। ମାଳିକାର ସୁନ୍ଦର ଶବ୍ଦ ମନ ଦେଇ ଶୁଣିବେ, ପ୍ରେମରେ କହନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ନିଶା କାଳେ ରାମ ନ ଭୁଞ୍ଜିବୁ ତୁହି,
ନିଶା କାଳେ ରାମ ନ ଭୁଞ୍ଜିବୁ ତୁହି,
ନ ଶୋଇବୁ ଦିବା କାଳେ।
ନ ଶୋଇବୁ ଦିବା କାଳେ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ରାମରେ ମନେ ରଖିଥିବୁ ରେ ବାବୁ, ତୁ ନିଶା କାଳେ ଭୋଜନ କରିବୁ ନାହିଁ। ଶରୀରକୁ ଉର୍ଜା, ଶରୀରକୁ ତେଜ, ଶରୀରକୁ ଆଚରଣ ଦେଲେ ଶରୀର ତେଜବାନ ହୁଏ। ମଣିଷ ଏ ସଂସାର ଭିତରେ ପ୍ରଥମ କରି ଯାହା ଗ୍ରହଣ କରିଛି ଜନ୍ମ ହେବା ପରେ, ତାହା କ'ଣ? ଖାଦ୍ୟ। ଏଇ ଖାଦ୍ୟକୁ ସେ ଆଦୌ ବର୍ଜନ କରିପାରୁନାହିଁ। କି ଦିନ, କି ରାତି, କି ସକାଳ, କି ଦ୍ୱିପହର, ଯେଉଁଠି ଯେତେବେଳେ ସୁବିଧା ମିଳିଲା କ'ଣ ଦିଟା ପାଟିକି ପକେଇବା, ଖାଇବା। ହଁ, ଚର୍ବ୍ୟ ଚୋଷ୍ୟ ଲେହ୍ୟ, ଚୁଚୁମିକିରି ଖାଇବ, ଚାଟି ଚାଟିକିରି ଖାଇବ, ଚୋବେଇ ଚୋବେଇକିରି ଖାଇବ, ରସକୁ ଗ୍ରହଣ କରିବ। ଓ ଖାଇବାରେ ଯେଉଁ ମଜା ଅଛି, ସେ ତାର ମାନସ ପଟରେ ବିଭାଗୀକରଣ କରିଛି ଖାଦ୍ୟମାନଙ୍କର, ଆଉ ତାକୁ ଗ୍ରହଣ କରିବା ପାଇଁ ସଦା ଉତ୍ସୁକ ଅଛି। ଯେତେବେଳେ ଯେଉଁଠି ଯେପରି ସମୟ ମିଳିଲା କିଛି ଖାଦ୍ୟ ଗ୍ରହଣ କରିବା ଦରକାର, ଖାଦ୍ୟର ମଜା ନେବା ଦରକାର। ଆଉ ବର୍ଜନ କ'ଣ କରିବ? ଏ ବାବୁ ମୋର, ଏ ପ୍ରିୟ ଶିଷ୍ୟ, ମନେ ରଖ, ନିଶା କାଳରେ ଭୋଜନ କରିବ ନାହିଁ। ଇଏ ଏକ ସୁନ୍ଦର ଶରୀରଚର୍ଯ୍ୟାର କଥା। ସୂର୍ଯ୍ୟଦେବ ଅସ୍ତାଚଳ ଗମନ କଲା ପରେ ଆମର ଜଠରାଗ୍ନି ମାନ୍ଦା ହେଇଯାଏ। ପାକସ୍ଥଳୀ ଭିତରେ ବିଜ୍ଞାନ ମତ ଅନୁଯାୟୀ ଯେଉଁ ଆମିନୋ ଏସିଡ୍ସ ମାନେ ସିକ୍ରିଟ୍ ହୁଅନ୍ତି, ସେଇ ସିକ୍ରିସନ୍ ଦ୍ୱାରା ଖାଦ୍ୟ ହଜମ ହୁଏ। ଓଡ଼ିଆରେ କହିଲେ ବିବିଧ ପାଚକ ରସର କ୍ଷରଣ ଦ୍ୱାରା ଆମେ ଖାଇଥିବା ଖାଦ୍ୟଦ୍ରବ୍ୟ ଗୁଡ଼ିକ ହଜମ ହୁଅନ୍ତି। ତାହା ଆମକୁ ଶକ୍ତି ଯୋଗାଏ, ତେଜବାନ କରେ, ଶରୀରର କ୍ଷୟ ପୂରଣ କରେ। ଯଦି ସୂର୍ଯ୍ୟଦେବ ଗଡ଼ିଗଲା ପରେ ଆମେ ଗୁରୁପାକ ଭୋଜନ ଗ୍ରହଣ କରୁଛେ, ତାହା ଆଉ ସହଜରେ ହଜମ ହେବ ନାହିଁ। ପରୀକ୍ଷା କରି ଦେଖନ୍ତୁ। ଘୃତଯୁକ୍ତ ଭୋଜନ ଆପଣ ରାତ୍ରି କାଳରେ କରନ୍ତୁ, ରାତ୍ରିରେ ନିଦ ହେବ ନାହିଁ, ରାତି ସାରା ହାକୁଡ଼ି ଦେବ, ସକାଳକୁ ପେଟ ଖରାପ ହେଇଯିବ, ଆପଣଙ୍କର ପତଳା ଝାଡ଼ା ଠାରୁ ଆରମ୍ଭ କରି ବାନ୍ତି ପର୍ଯ୍ୟନ୍ତ କିଛି ନା କିଛି ହେଇପାରେ। ବହୁତ ଲୋକ ଅଛନ୍ତି ରାତ୍ରି କାଳରେ ପନିର, ମସଲା ତରକାରୀ, ମାଂସାଦି ଭକ୍ଷଣ କରୁଛନ୍ତି, ଆକଣ୍ଠ ଭୋଜନ କରୁଛନ୍ତି। କାହାକୁ କହିବା ଦରକାର ନାହିଁ, ସେମାନେ ନିଜକୁ ପଚାରନ୍ତୁ, ସେମାନେ ତାକୁ ଭୋଜନ କଲା ପରେ ରାତ୍ରିରେ କ'ଣ ଅନୁଭବ କରୁଛନ୍ତି। ସେ କଷ୍ଟ, ସେ ପୀଡ଼ା, ସେ ଯନ୍ତ୍ରଣା ଆପଣମାନେ ଜାଣନ୍ତି। ଆବାଳ ବୃଦ୍ଧ ବନିତା କିନ୍ତୁ ଖାଦ୍ୟ ଲୋଭରେ ଅଛନ୍ତି। ତେଣୁ ମହାପୁରୁଷ ମାଳିକାରେ ସୁନ୍ଦର ନିର୍ଦ୍ଦେଶଟିଏ ଦେଲେ, ନିଶା କାଳେ ରାମ ନ ଭୁଞ୍ଜିବୁ ତୁହି। ଆଉ କ'ଣ କହିଲେ? ନ ଶୋଇବୁ ଦିବା କାଳେ। ଆମେ ଟିକିଏ ସମୟ ପାଇବା ମାତ୍ରେ ଭାବୁଛେ ଶୋଇପଡ଼ିବା। ଖାଇବା ଆଉ ଶୋଇବା ଏଇ ଦୁଇଟା ଯାକକୁ ଜୀବ ନିଜ ବିଳାସର, ଶରୀର ବିଳାସର ଆନନ୍ଦ ପାଇବାର ବାଟ କରିଛି। ଯେତେବେଳେ ସୁବିଧା ହେଲା ଟାଙ୍କେ ଠୁଙ୍କିଦେବି, ଆଉ ଟିକେ ସମୟ ପାଇଲେ ଶୋଇପଡ଼ିବି। କିନ୍ତୁ ହିସାବ କରନ୍ତୁ, 8 ଘଣ୍ଟା 10 ଘଣ୍ଟା ଯଦି ଆମେ ଗୋଟେ ଦିନରେ ଶୋଇଗଲେ, ତାହେଲେ ଆମେ କେତେ ସମୟ ଶୋଇଲେ?
ଗୋଟେ ଦିନ 24 ଘଣ୍ଟା ଆମେ ତାର 3 ଭାଗରୁ ଅଧିକ ସମୟ ଶୋଇପଡ଼ିଲେ। ଭୋଜନ ଇତ୍ୟାଦି କଲେ ମାନେ ମଳମୂତ୍ର ବି ତ୍ୟାଗ କରିବା, ତାହେଲେ ତାକୁ ମିଶେଇ ଦେଲେ 12 ଘଣ୍ଟା ହେଇଗଲା। ଗୋଟିଏ ଦିନର ଅଧା ମାନେ ଯେତିକି ଦିନ ଜୀବନ ବଞ୍ଚିବା, ଧର 50 ବର୍ଷ ବଞ୍ଚିବା, ତାହେଲେ 25 ବର୍ଷ ଆମେ ଖାଲି ଶୋଇ ଖାଇ ମଳମୂତ୍ର ତ୍ୟାଗ କରି ସମୟ ନଷ୍ଟ କରିଦେଲେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସେବା କରି ଶିଖ, ମାର ସେବା କର। ମା ଯିଏ ତୁମକୁ ପୌଷ୍ଟିକ ଯୁକ୍ତ ସୁନ୍ଦର ତତ୍ତ୍ୱ ଦେଇ ଜୀବନ ବଞ୍ଚେଇ ରଖିଛି, ଯେତିକି ଦରକାର ସେ ସେତିକି ଦେବ। ମନ୍ତ୍ରର ଶକ୍ତି ଅଛି, ଯନ୍ତ୍ରର ଶକ୍ତି ଅଛି, ସେ ଶକ୍ତିକୁ ଆହରଣ କରିବା ପାଇଁ ଚେଷ୍ଟା କର। ମାତୃଶକ୍ତିକୁ ଆରାଧନା କରି ମାର କଲ୍ୟାଣ ପାଇବା ପାଇଁ ଚେଷ୍ଟା କର। ତେଣୁ ରାତ୍ରି କାଳରେ ଭୋଜନ କର ନାହିଁ, ଯଦି କରୁଛ କମ୍ କର, ସାତ୍ୱିକ ଆହାର କର, ମସଲାଯୁକ୍ତ ଖାଅ ନାହିଁ, ବହୁତ ଗୁଡ଼ିଏ ଖାଦ୍ୟ ଖାଅ ନାହିଁ, କେବଳ ସିଦ୍ଧ ପାକ ସିଝା ଟିକିଏ ଖାଅ। ଦେଖ ସୁସ୍ଥ ରହିବ, ନିରାମୟ ରହିବ, ଦୀର୍ଘଜୀବୀ ହେବ। ମହାପୁରୁଷ ମନୁ କହିଛନ୍ତି, ଅନେକ ଦିନର ଅଧ୍ୟବସାୟ ବଳରେ ଇଏ ନିର୍ଦ୍ଦେଶ ଦେଇଛନ୍ତି। ଆଉ କ'ଣ କହିଲେ ମହାପୁରୁଷ ନିଜ ମାଳିକା ଗ୍ରନ୍ଥରେ? ନିଶା କାଳେ ରାମ ନ ଭୁଞ୍ଜିବୁ ତୁହି, ନ ଶୋଇବୁ ଦିବା କାଳେ, ପ୍ରେମ କଲେ ନିତ୍ୟ ଶ୍ରଦ୍ଧାରୁ ଭଗତି, ଆସି ମିଳେ ବଳେ ବଳେ। କ'ଣ କହିଲେ? ପ୍ରେମ କରି ଶିଖ ମାକୁ, ଜଗତକୁ, ଜଗତର ଭଗବତ କୃପାର ପ୍ରତ୍ୟେକ ବୈଭବକୁ ପ୍ରେମ କରି ଶିଖ। ମଣିଷ ଆଜ୍ଞା ସ୍ୱାର୍ଥ ପାଇଁ, ମଣିଷ ନିଜର ଲାଭ ପାଇଁ ପ୍ରେମ କରିପାରେ ନା। ଆପଣ ଦୟା କରନ୍ତି ବୋଲି ଯେଉଁଦିନ ଅପରପକ୍ଷଟା ଜାଣିଯିବ, ତାର ତ ଦରକାର ଅଛି। ସେ ଆଜି ମାଗିଲା, 6 ମାସ ପରେ ଫେର ମାଗିବ, ବର୍ଷେ ପରେ ପୁଣି ମାଗିବ। ତେଣୁ ମଣିଷ କ'ଣ କରୁଛି? ଦୟା କାହିଁ କରିବି, ପ୍ରେମ କାହିଁ କରିବି, କଲେ ତ ମୋ ପ୍ରେମ କରିବାର ସିଏ ଫାଇଦା ଉଠେଇବ। ତେଣୁ ଆଗରୁ ବାଟ କାଟି ଦେଇ ମଣିଷ ନାଲି ଆଖି ଦେଖେଇ ଗୋଟିଏ ଗଡ଼ ତିଆରି କରିଦେଇଛି, ତା ପାଖକୁ ସହଜରେ କିଏ ଆସିପାରିବେନି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ ରାମ, ପ୍ରେମ କଲେ ନିତ୍ୟ ନୀତି ପ୍ରେମ କର, ମାର ପାଦ ତଳେ ନୀତି ପ୍ରେମ କର। ଜଗତ ହେଉଛି ତାର ରୂପ, ତାର ସନ୍ତାନମାନଙ୍କୁ ପ୍ରେମ କର, ଛୋଟ ଛୋଟ କୀଟ ପତଙ୍ଗ ପ୍ରାଣୀ ସମସ୍ତଙ୍କୁ ଭଲ ପାଅ, ଶ୍ରଦ୍ଧା କର। ଏ ପ୍ରେମ ତୋ ଅନ୍ତରରେ ଶ୍ରଦ୍ଧା ଦବ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ତୋ ଅନ୍ତରରେ ମାତୃଚେତନାର ଅପୂର୍ବ ଜ୍ଞାନ ଉଦ୍ରେକ ହେବ। ଆଉ ସେ ଜ୍ଞାନ ତତେ କ'ଣ ଦବ ନା ଭକ୍ତି ଦବ। ଭଗତିରେ ସୁତ ଯେ ଜ୍ଞାନୀ ବୈରାଗୀ, ଭଗତିରେ ସୁତ
ଯେ ଜ୍ଞାନୀ ବୈରାଗୀ,
ଭଗତିରେ ସୁତ ଯେ ଜ୍ଞାନୀ ବୈରାଗୀ,
ଭକତିରେ ସୁତ ଯେ ଜ୍ଞାନୀ ବୈରାଗୀ,
ଏ ତ ସନ୍ନ୍ୟାସୀ ଲକ୍ଷଣ।
ଏ ତ ସନ୍ନ୍ୟାସୀ ଲକ୍ଷଣ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆଜ୍ଞା ଭଲ କରି ବୁଝନ୍ତୁ, ସନ୍ନ୍ୟାସୀର ଅର୍ଥ ନୁହେଁ ଘର ଦ୍ୱାର ଛାଡ଼ି ଦେଇ ଜଙ୍ଗଲ ଭିତରେ ଯାଇ ଗେରୁ ପିନ୍ଧି ଯିଏ ଦାଢ଼ି ରଖିଛି। ସନ୍ନ୍ୟାସୀର ଲକ୍ଷଣ ହେଲା କ'ଣ ନା ଭକ୍ତି କରୁଥିବ। ଭକ୍ତି କୋଉଠୁ ଆସିଲା? ନିତ୍ୟ ସେବା, ନିତ୍ୟ ସେବାରେ ପ୍ରେମ, ପ୍ରେମରେ ଶ୍ରଦ୍ଧା, ଶ୍ରଦ୍ଧାରୁ ଜ୍ଞାନ, ଜ୍ଞାନରୁ ଭକ୍ତି। ତାହା ଆମ ଅନ୍ତରରେ ଜଗତ ପ୍ରତି, ସଂସାର ପ୍ରତି, କୂଟଭାବନା ପ୍ରତି, କୁତ୍ସା ପ୍ରତି, କୁଭାବନା ପ୍ରତି ବୈରାଗ୍ୟ ସୃଷ୍ଟି କରେ। ମନ୍ଦ ଗୁଣଗୁଡ଼ିକୁ, ସଂସାରର ଅସାର ତତ୍ତ୍ୱକୁ ଆମେ ତ୍ୟାଗ କରିବା ଶିଖିଯାଏ। ତାହା ହିଁ ତ ବୈରାଗୀ ଲକ୍ଷଣ। ସେଇ ବୈରାଗ୍ୟ ଆମକୁ ସନ୍ନ୍ୟାସୀ କରିଦିଏ। ସତ୍ ଯୁକ୍ତ ନ୍ୟାସ, ସତରେ ଯିଏ ନ୍ୟାସ ଦିଏ, ସତରେ ଯିଏ ଆଧାର ତିଆରି କରେ, ଜୀବନଟାକୁ ଯିଏ ସତର ମୂଳଦୁଆ ଉପରେ ଠିଆ କରାଏ, ସେଇ ହେଉଛି ସନ୍ନ୍ୟାସୀ। ଯିଏ ଏ ମିଛ ସଂସାର ଭିତରେ ଖାଲି ଆଖିରେ ବି ସତ୍ୟକୁ ଦେଖି ବୁଝିଯାଏ, ସେ ତ ସୁଖୀ।
ତାର ପରାକାଷ୍ଠାକୁ କେହି ବର୍ଣ୍ଣନା କରିପାରିବେ ନାହିଁ ଶବ୍ଦରେ। ତେଣୁ ମହାପୁରୁଷ ପୁଣି ଲେଖିଲେ, ସର୍ବନାଶୀ ହେଲେ ସନ୍ନ୍ୟାସୀ ହୁଅଇ,
ସର୍ବନାଶୀ ହେଲେ ସନ୍ନ୍ୟାସୀ ହୋଇ,
କହୁଅଛି ତୋତେ ରାମ।
କହୁଅଛି ତୋତେ ରାମ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଗୋଟେ ସୁନ୍ଦର ଶବ୍ଦ ମହାପୁରୁଷ ପ୍ରୟୋଗ କଲେ, ସର୍ବନାଶୀ ହେଲେ। ସମସ୍ତ ନାଶ କରିବା ଅର୍ଥ ନୁହଁ ନେଇକିରି ବମ୍ ପକେଇଦେବା କି ଖଣ୍ଡା ଛୁରୀ ଧରିକି ହାଣି କାଟିକିରି ନାଶ କରିଦେବା। ନାଶ କରିବା ହେଲା ସମସ୍ତ ସବୁକିଛି ନିଜ ନିଜ ସ୍ଥାନରେ ଥିବେ, କିନ୍ତୁ ତାର ଅନ୍ତର୍ନିହିତ ସତ୍ୟକୁ ତୁମେ ଜାଣି ତା ସହିତ ଚଳୁଥିବ, ବଢ଼ୁଥିବ, ବସୁଥିବ, ଉଠୁଥିବ, କିନ୍ତୁ ତୁମର ତା ସହିତ ମୋହ ନଥିବ, ତୁମର ତା ସହିତ ଲୋଭ ନଥିବ, ଆସକ୍ତି ନଥିବ, ତୁମେ କୌଣସି ମାୟାରେ ପଡ଼ିବ ନାହିଁ। ମାୟା କାଟିବା ସର୍ବନାଶ କରିବା ସାଙ୍ଗେ ସମାନ। ସର୍ବନାଶୀ ହେଲେ ସନ୍ନ୍ୟାସୀ ହୋଇବ। ହେ ରାମ, ଅଭ୍ୟାସ କର, ମାର ସେବାରୁ ଜୀବନର କାର୍ଯ୍ୟକ୍ରମକୁ ପ୍ରାରମ୍ଭ କର, ସାତ୍ವಿକ ଭୋଜନ କର, ଭୋଜନକୁ ପୁଣି ତୁମେ ନିୟନ୍ତ୍ରିତ କର, ଦିନ ସମୟରେ ଶୁଅନା, ଉର୍ଜାବାନ ହୁଅ, ତେଜବାନ ହୁଅ, ଜୀବନରେ ସୁଖ ଶାନ୍ତିର ଅନୁଭବ କରିବ। ବଡ଼ ସୁନ୍ଦର ଶରୀରଚର୍ଯ୍ୟା, ଆଧ୍ୟାତ୍ମିକ ତତ୍ତ୍ୱର ମିଳନ ମହାପୁରୁଷ ଆଜି ମାଳିକା ଗ୍ରନ୍ଥରେ କଲେ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ, ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ। କିନ୍ତୁ ସ୍ମରଣରେ ରଖିବେ, ମା ସେବୀଥିଲେ ମାୟା ଆପେ ଆପେ କଟିଯିବ। ଦୁଇବାର ଗୁରୁଦେବଙ୍କର ସୁନ୍ଦର ନାମ କୀର୍ତ୍ତନ। ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍, ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍, ଅଚ୍ୟୁତାୟ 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 ମଙ୍ଗଳମ୍।
ଜୟ ଅଚ୍ୟୁତ ଜୟ ଅନନ୍ତ, ଜୟ ଅଚ୍ୟୁତ ଜୟ ଅନନ୍ତ।
ଜୟ ଅଚ୍ୟୁତ ଜୟ ଅନନ୍ତ, ଜୟ ଅଚ୍ୟୁତ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।